ସେହି ବର୍ଷ 2000 ମସିହା ଜୁନ୍ ମାସ ଥିଲା। ଓଡ଼ିଶାର ଗୋଟେ ଛୋଟ ଗାଁ। ଗାଁର ନାଁ ଧନପୁର। ଉତ୍ତପ୍ତ ରାତି ଏବଂ ଦିନବେଳେ ପୂରା ଶୂନଶାନ ରହୁଥିଲା ଗାଁ। ଏହି ଗାଁରେ ଗୋଟିଏ ଝୋପଡ଼ି ଘର ଥିଲା। ଗାଁର ଗୋଟିଏ କୋଣରେ ପୁରୁଣା ପିପଲ ଗଛ ମୂଳେ ସେହି ଝୋପଡ଼ି ଘର ଭିତରେ ରହୁଥିଲେ ରତ୍ନମାଳା ଆଉ ତାର ପୁଅ ବୁଟୁ। ବୁଟୁ ଜଣେ ଏପରି ପିଲା ଥିଲା, ଯାହାକୁ ଜାଣିବା ପାଇଁ କେହି ଚାହୁଁନଥିଲେ। ବୁଟୁର ମା ରତ୍ନମାଳାକୁ ଗାଁ ଲୋକେ ପାଗେଲି କହୁଥିଲେ ଏବଂ ବୁଟୁକୁ ପାଗେଲିର ପୁଅ ବୋଲି ଚିଡ଼ାଉଥିଲେ। ତାକୁ ଦେଖିଲେ ଲୋକେ ହସୁଥିଲେ। ତା ସହ ତ ମିଳାମିଶା ଦୂରର କଥା, କଥା ପଦେ ମଧ୍ୟ କେହି କେବେ ହେଉନଥିଲେ। ବୁଟୁ ବେଶୀ କଥା ହେଉନଥିଲା। ବୋଧହୁଏ ତାକୁ କେହି ଶୁଣିବା ପାଇଁ ମଣିଷ ନଥିଲା, ସେଥିପାଇଁ ସେ ସଦାବେଳେ ଚୁପ୍ ରହୁଥିଲା। ରତ୍ନମାଳା ବହୁତ କିଛି ସହି ସାରିଥିଲା। ସ୍ୱାମୀର ମୃତ୍ୟୁ, ଲୋକଙ୍କ ଟାହିଟାପୁରା ଗାଳିଗୁଲଜ ଏବଂ ପୁଅର ଏହିପରି ଅବସ୍ଥା। ରତ୍ନମାଳା ପ୍ରତିଦିନ ରାତିରେ ଗୋଟେ ଦୀପ ଜାଳୁଥିଲା ଏବଂ କହୁଥିଲା, "ବୁଟୁ, ଭଗବାନ ସବୁ ଦେଖେ। ଦିନେ ନିଶ୍ଚୟ ସବୁକିଛି ଠିକ୍ ହେବ ଏବଂ ସବୁ ସତ ସାମ୍ନାକୁ ଆସିବ।" ବୁଟୁ ଚୁପ୍ ବସି ସେହି ଦୀପକୁ ଅନାଉଥାଏ। ବୁଟୁ ଯଦି କାହାକୁ ଭରସା ଏବଂ ବିଶ୍ୱାସ କରୁଥିଲା, ସେ କେବଳ ଥିଲା ତାର ମା। ଧନପୁରର ଛୋଟ ଛୋଟ ପିଲାମାନେ ବୁଟୁକୁ ଦେଖି ଡରୁଥିଲେ, କାହିଁକି ନା ସେ ପିଲାମାନଙ୍କୁ କୁହାଯାଉଥିଲା ଯେ ବୁଟୁ ଗୋଟେ ପାଗେଲିର ପୁଅ, ସେ ଗୋଟେ କୁଲାଙ୍ଗାର, ତା ସହ କେହି ମିଶିବନି। ଏହା ସତ୍ତ୍ୱେ ସେ କାହା ସହ ପାଟିତୁଣ୍ଡ ମିଳାମିଶା ନ କରି ନିଜେ ଏକା ରହୁଥିଲା। ମନରେ ଦୁଃଖ ନ କରି ଆରାମରେ ରହୁଥିଲା। ଏହି କାହାଣୀରେ ତାପରେ ଆସିଛି ରିଙ୍କି, ଗାଁର ସବୁଠାରୁ ସୁନ୍ଦର ଚଞ୍ଚଳ ଝିଅ। ବୁଟୁ ଯେବେ ପ୍ରଥମ ଥର ରିଙ୍କିକୁ ସ୍କୁଲରେ ଦେଖିଛି, ସେ ନିଜ ମନରେ ଖୁସି ଅନୁଭବ କରିଛି। ଯେତେବେଳେ ବି ରିଙ୍କିକୁ ଦେଖେ, ତା ମନରେ ଗୋଟିଏ ନିଜର ଭାବନା ଚାଲି ଆସିଥାଏ। ସେ କେବେ ରିଙ୍କିକୁ ସାମ୍ନାରେ ଏକଥା କହିପାରିଲା ନାହିଁ, କିନ୍ତୁ ସେ ସବୁଦିନ ରିଙ୍କିର ଗୋଟେ ଝଲକ ପାଇବା ପାଇଁ ସ୍କୁଲକୁ ଆଗୁଆ ଚାଲିଯାଉଥିଲା। ବୁଟୁ କେବେ ହେଲେ ନିଜ ମନ କଥା କହିନଥିଲା, କିନ୍ତୁ ରିଙ୍କି ନିଜ ଆଡ଼ୁ ପ୍ରଥମେ ବୁଟୁକୁ ଗୋଟେ ଚକୋଲେଟ୍ ଦେଇଥିଲା ଏବଂ କହିଥିଲା, "ନେ, ଆଜି ପରା ତୋର ଜନ୍ମଦିନ।" ଚକୋଲେଟ୍ ନେବା ମାତ୍ରେ ବୁଟୁ ଭାବୁଥାଏ, ଏହି ସମୟ ଏଠାରେ ଅଟକି ଯାଆନ୍ତା କି! କିନ୍ତୁ ବୁଟୁକୁ ଜଣାନଥିଲା, ଏହି ସମ୍ପର୍କ ଦିନେ ତାକୁ ଜାଳିଦେବ। ଗାଁରେ ଆଉ ଦୁଇ ଜଣ ବଣ୍ଟି ଏବଂ କାଲୁଆ ଥିଲେ। ବଣ୍ଟି ଥିଲା ଗାଁର ଗୁଣ୍ଡା, ଯାହାକୁ ଦେଖିଲେ ସମସ୍ତେ ଡରୁଥିଲେ। କାଲୁଆ ଥିଲା ଅପପ୍ରଚାରର ସର୍ଦ୍ଦାର। ପ୍ରତିଦିନ ନୂଆ ନୂଆ ମନଗଢ଼ା କାହାଣୀ କହି ସମସ୍ତଙ୍କୁ ଡରାଉଥିଲା। ବୁଟୁ ରାତିରେ ଗଛ ସହ କଥା ହୁଏ। ତା ମା ଅନ୍ଧାରରେ କାହାକୁ ଡାକେ ଝୋପଡ଼ି ଭିତରକୁ କଳା ଧୂଆଁ ବାହାରେ। ଗାଁ ଲୋକେ ଏକଥା ଶୁଣି ଡରୁଥିଲେ, କିନ୍ତୁ ମଜାକ ବି ଉଡ଼ାଉଥିଲେ। ବୁଟୁ ଏସବୁ ଖାଲି ଶୁଣୁଥିଲା ଏବଂ ସବୁ ସହି ଚାଲିଥିଲା। କିନ୍ତୁ ଦିନେ ସେ ପୂରା ମନ ଭିତରୁ ଭାଙ୍ଗି ପଡ଼ିଲା। ବୁଟୁ ଦିନେ ହିମ୍ମତ କରି ରିଙ୍କିକୁ କହିଲା, "ରିଙ୍କି, ମୋତେ ଲାଗୁଛି ମୁଁ ତୋତେ ଭଲ ପାଉଛି।" ରିଙ୍କି ଜୋରରେ ହସିବାକୁ ଲାଗିଲା ଏବଂ କହିଲା, "ତୁ ପାଗେଲିର ପୁଅ, ତୁ ମୋତେ ଭଲ ପାଇବୁ? ମୁହଁ ତୋର କେବେ ଆଇନାରେ ଦେଖିଛୁ କି?" ଏତିକି କହିବା ମାତ୍ରେ ରିଙ୍କି ସେଠାରୁ ଚାଲିଗଲା ଏବଂ ବୁଟୁ ସେଠାରେ ହିଁ ଛିଡ଼ା ହୋଇ ରହିଗଲା। ଥରହର ହାତେ ଚକୋଲେଟ୍ ଗୋଟିଏ ବୁଟୁ ଧରିଥିଲା, ଯାହାକୁ ଦିନେ ରିଙ୍କି ତାକୁ ଦେଇଥିଲା। ସେହିଦିନ କାଲୁଆ ଏବଂ ବଣ୍ଟି ବୁଟୁକୁ କୂଅ ପାଖକୁ ଡାକିଥିଲେ। ଦୁହେଁ ମିଶି ବୁଟୁର ମଜାକ ଉଡ଼ାଇ କାଦୁଅ ଫୋପାଡ଼ିଥିଲେ। ସେମାନେ ବୁଟୁକୁ ଯେଉଁ କୂଅ ପାଖକୁ ଡାକିଥିଲେ, ସେଟା ସାଧାରଣ କୂଅ ନଥିଲା। ସେଠାରେ ଗାଁର ଅନେକ ମଲା ଲୋକମାନଙ୍କର ଅନେକ ଆତ୍ମା ରହୁଥିବାର ଚର୍ଚ୍ଚା କରାଯାଇଥାଏ। ସେହିଦିନ ରାତିରେ ବୁଟୁ ଭିତରେ କିଛି ଅତୃପ୍ତ ଶକ୍ତି ଜାଗ୍ରତ ହୋଇଗଲା। ବୁଟୁ ରାତିରେ ଏକୁଟିଆ ପିପଳ ଗଛ ନିକଟକୁ ଚାଲିଗଲା, ଯେଉଁଠାରେ କୁହାଯାଏ ରାତିରେ ଅତୃପ୍ତ ଆତ୍ମାମାନେ ସେଠାରେ ବାସ କରନ୍ତି। ସେହିଦିନ ପରେ କେଜାଣି ବଣ୍ଟିର ହଠାତ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା ଏବଂ କାଲୁଆ ମଧ୍ୟ ପାଗେଲା ହୋଇଗଲା। ଗୋଟେ ବନ୍ଦ କୋଠରୀ ଭିତରେ କାଲୁଆ ନିଜକୁ ବନ୍ଦୀ କରିନେଲା। ରତ୍ନମାଳା ଏହା ସବୁ ଦେଖୁଥାଏ ଏବଂ ବୁଟୁକୁ ମଧ୍ୟ ଦେଖେ। ତା ପୁଅ ଆଉ ବୁଟୁ ହୋଇ ରହିନାହିଁ, ଯିଏକି ଚୁପଚାପ ତା କୋଳରେ ଶୋଇପଡ଼ୁଥିଲା। ଏବେ ସେ ରାତିମାନଙ୍କରେ ବିନା କାରଣରେ ଉଠି ବସୁଥିଲା, କାନ୍ଥମାନଙ୍କରେ ଲେଖୁଥିଲା। ଏହା ସବୁ ଦେଖୁଥିଲା ରତ୍ନମାଳା। ରତ୍ନମାଳା ତନ୍ତ୍ର ବିଦ୍ୟା ଜାଣିଥିଲା। ତା ପୋଥି ସବୁ ବାହାର କଲା, ମନ୍ତ୍ର ପଢ଼ିଲା ଏବଂ ଧ୍ୟାନ କଲା। ରତ୍ନମାଳା କାନରେ ଗୋଟେ ଶବ୍ଦ ଶୁଭିଲା, "ଅମରି, ଅମରି।" ଗୋଟିଏ ଆତ୍ମା, ଯିଏକି ସେହି ଗାଁରେ ରହୁଥିଲା।
ଅମରି ଗୋଟେ ଭଲ ପିଲା ଥିଲା। ସେ କାହା ଅମଙ୍ଗଳ ଚିନ୍ତା କରୁନଥିଲା। ଗରିବ ହେଲେ ମଧ୍ୟ ମନ ଭିତରୁ ଧନୀ ଥିଲା। ସେ ମଧ୍ୟ ରିଙ୍କିକୁ ଭଲ ପାଉଥିଲା। ବଣ୍ଟି ତାକୁ ସହୁନଥିଲା। ଦିନେ ଅମରିକୁ ମନ୍ଦିରର ମୂର୍ତ୍ତି ଚୋରାଇବାର ମିଛ ଅଭିଯୋଗରେ ବଣ୍ଟି ତାକୁ ଫସାଇଦେଲା। ଅମରିର କିଛି କଥା ଗାଁ ଲୋକ ଶୁଣିନଥିଲେ। ତାକୁ ଗାଁର ପିପଲ ଗଛରେ ବାନ୍ଧି ପେଟ୍ରୋଲ ଢାଳି ଜାଳି ଦେଇଥିଲେ ଜୀବନ୍ତ ଭାବରେ। କୁହାଯାଏ, ଅମରିର ଆତ୍ମା ଆଜି ବି ସେ ପିପଲ ଗଛରେ ରହିଛି ଏବଂ ବର୍ତ୍ତମାନ ସେହି ଆତ୍ମାକୁ ନୂଆ ଶରୀର ବୁଟୁ ରୂପେ ମିଳିଛି। ବୁଟୁ ନିଜେ ମଧ୍ୟ ଏକଥା ଜାଣିବାକୁ ପାଇଲା। ବୁଟୁ ଧୀରେ ଧୀରେ ନିଜ ସହ କଥା ହେବାକୁ ଲାଗିଲା। ଆଇନା ଆଗରେ ଅମରି ଆତ୍ମା ସହ କଥା ହେଉଥାଏ। ଅମରି ବୁଟୁକୁ କହେ, ମୁଁ ଅମରି, ଯାହାକୁ ଜୀବନ୍ତ ଜାଳି ଦେଇଥିଲେ। ବୁଟୁ ପଚାରେ, ହେଲେ ମୁଁ କ'ଣ କରିଛି? ଅମରି କହେ, ମୁଁ ସେହିପରି ସମସ୍ତଙ୍କୁ ଜାଳିଦେବି, ଜଣ ଜଣ କରି ସମସ୍ତଙ୍କଠାରୁ ବଦଲା ନେବି। ବୁଟୁ ଡରିଯାଏ। ରତ୍ନମାଲା ଏସବୁ ଜାଣିଯାଇଥିଲା। ଏବେ ଲଢ଼େଇ ସିଧା ଆତ୍ମା ସହ। ରତ୍ନମାଲା ଗୋଟେ ତାନ୍ତ୍ରିକ ମଣ୍ଡଳୀ ବନାଇଥିଲା। ବୁଟୁକୁ ମଝିରେ ବସାଇଲା, ଦୀପ ଜଳାଇଲା, ମନ୍ତ୍ର ପଢ଼ିଲା, ତୁ ଯିଏ ବି ଅଟୁ, ଏହି ଶରୀରରୁ ବାହାରିଯା। ପବନ ଦ୍ରୁତ ଗତିରେ ବହିବାକୁ ଲାଗିଲା। କବାଟ ଆପେ ଆପେ ବନ୍ଦ ହୋଇଗଲା। ବୁଟୁ ଆଖିରୁ ରକ୍ତ ଝରି ପଡ଼ିଲା। ଅମରି ବୁଟୁ ଶରୀର ଭିତରୁ କହିଲା, ମୁଁ ଏକା ମରିଥିଲି, ଏବେ ସମସ୍ତେ ମରିବେ। ରତ୍ନମାଲା ବହୁ ଚେଷ୍ଟା କଲା, ମନ୍ତ୍ର ପଢ଼ିଲା, କିନ୍ତୁ ଅମରି ବି ଜିଦ୍ଦି ଥିଲା। ତା ବଦଲା ଅଧୁରା ଥିଲା, ସେଥିପାଇଁ ସେ ଶରୀରରୁ ବାହାରିବିନି ବୋଲି କହିଥିଲା। କିଛି ଦିନ ଏହିପରି ବିତିଗଲା। ଏବେ ସେହି ରାତି ମଧ୍ୟ ଆସି ପହଞ୍ଚିଗଲା, ଯାହାର ଡର ଥିଲା ରତ୍ନମାଲାକୁ। ବୁଟୁ ଘରେ ନଥିଲା। ସେ କୁଆଡ଼େ ବାହାରକୁ ଯାଇଥିଲା। ରତ୍ନମାଲା ଶେଷ ଥର ପାଇଁ ନିଜ ସ୍ୱାମୀର ଫଟୋଟିକୁ ଦେଖୁଥାଏ, ଆଖିରେ ଲୁହ ଏବଂ ଓଠରେ ମନ୍ତ୍ର। ଯେତେବେଳେ ବୁଟୁ ଘରକୁ ଆସିଲା, ତା ଆଖି ପୁରା ନାଳି ପଡ଼ିଯାଇଥିଲା। ବୁଟୁ କହିଲା, ମା, ତୁ ବି ଦୋଷୀ ଅଟୁ। କିନ୍ତୁ ତାହା ବୁଟୁ ନଥିଲା, ବୁଟୁ ଶରୀରରେ ଥିବା ଅମରି ଥିଲା। ରତ୍ନମାଲା ଦୁଆର ମଝିରେ ଥିବା ଦୀପ ଘେର ମଝିରେ ରହି ଠିଆ ହୋଇଗଲା ଏବଂ କହିଲା, ଯଦି ତୋତେ ନ୍ୟାୟ ଦରକାର, ମୋତେ ମାରିଦେ, କିନ୍ତୁ ମୋ ପୁଅକୁ ଛାଡ଼ିଦେ। ପବନର ବେଗ ବଢ଼ିଗଲା। ସବୁ ଜିନିଷପତ୍ର ଉଡ଼ିବାକୁ ଲାଗିଲା। ଦୀପଗୁଡ଼ିକ ଜୋରରେ ଜଳିବାକୁ ଲାଗିଲା ଏବଂ ଅମରି କହିଲା, ତୋ ସ୍ୱାମୀ ହିଁ ମୋତେ ଜାଳିଥିଲା। ଗାଁର ସଜା ସେ ମୋତେ ଦେଇଛି। ଏବେ ତୋତେ ଜାଳି ବଦଲା ପୂରା ହେବ। ଏତିକି କହି ବୁଟୁ ସେଠି ପଡ଼ିଗଲା। ରତ୍ନମାଲା ଜାଣିଗଲା, ବୁଟୁ ଏବେ ଆଉ ବୁଟୁ ହୋଇ ନାହିଁ। ବୁଟୁ ଏବେ ଦୁଇ ଭାଗ ହୋଇଯାଇଛି, ଗୋଟେ ଶରୀର ଏବଂ ଗୋଟେ ଆତ୍ମା। କିନ୍ତୁ ବୁଟୁ ମଧ୍ୟ ସେହି ଶରୀର ମଧ୍ୟରେ ଥିଲା। ସେଦିନ ରାତିରେ ବୁଟୁ କହିଲା, ଅମରି, ତୁ ମୋ ଦେହରୁ ବାହାରିଯା। ତୁ ବାହାରିଗଲେ ମୁଁ ତୋତେ ସେ ସବୁ କିଛି ଦେବି ଯାହା ତୁ ଚାହୁଁଥିଲୁ, ସେହି ପିଲାଦିନ, ତୋ ଘର, ତୋ ସେହି ପ୍ରେମ, ସବୁକିଛି। ଅମରି ଶାନ୍ତ ପଡ଼ିଗଲା। ଲାଗୁଛି ସେ ବି ଥକି ପଡ଼ିଥିଲା। ପ୍ରଥମ ଥର ପାଇଁ କେହି ବୋଧେ ତାକୁ ତା ଦୁଃଖ ପଚାରିଛି। ଧୀରେ ଧୀରେ ଗୋଟେ ଧୂଆଁ ବୁଟୁ ଦେହରୁ ବାହାରିଗଲା। ଅନେକ ରଙ୍ଗର ଧୂଆଁ ସାଇଁ ସାଇଁ ହୋଇ ବାହାରିଗଲା ଏବଂ ଗୋଟେ କୋଣରେ ରହିଗଲା। ସେଠାରେ ଏବେ କେବଳ ବୁଟୁ ଶରୀର ଭିତରେ ବୁଟୁ ଥିଲା, ଥକି ପଡ଼ିଥିବା ବୁଟୁ। ରତ୍ନମାଲା ତା ପାଖକୁ ଆସି ବୁଟୁକୁ ଜାବୁଡ଼ି ଧରିଲା। ରତ୍ନମାଲା କହିଲା, ପୁଅ, କେବଳ ଗୋଟିଏ ସର୍ତ୍ତ। ବୁଟୁ ହୋସକୁ ଆସିଲା। ବୁଟୁ ପୁରୁଣା ଭଳି ଦେଖାଯାଉଥିଲା। ଲାଗୁଥିଲା ଯେପରି ଅମରି ଚାଲିଯାଇଛି। କିନ୍ତୁ ମନରେ ପ୍ରଶ୍ନ ଥାଏ, କ'ଣ ଅମରି କେବଳ ତା ରୂପ ବଦଳାଇ ନେଇଛି କି? କିଛି ସପ୍ତାହ ପର୍ଯ୍ୟନ୍ତ ଗାଁ ପୁରା ଆଗ ପରି ହୋଇଗଲା। ଲୋକେ ରତ୍ନମାଲା ସହ ମିଳାମିଶା ମଧ୍ୟ କଲେ, କଥାବାର୍ତ୍ତା ମଧ୍ୟ କଲେ। କିନ୍ତୁ ପୁଣି ସେଇଆ ହେଲା। ରିଙ୍କିର ଛୋଟ ଭାଇ, ଯାହାକୁ 7 ବର୍ଷ ହେଉଥିଲା, ମନ୍ଦିରରୁ ଫେରୁଥିବା ସମୟରେ ଗାୟବ ହୋଇଗଲା। ସେହି କୂଅ ଭିତରୁ ଆବାଜ ଆସିଲା, ତୁ ମୋର। କାନ୍ଥରେ ଲେଖା ହୋଇଯାଇଥିଲା, ମୁଁ ପୁଣି ଫେରି ଆସିଛି। ଧନପୁର ଗାଁର ଲୋକେ ପୁଣି ଡରିଗଲେ। ରତ୍ନମାଲା ପ୍ରତିଦିନ ମନ୍ଦିର ଯାଇ ଗୋଟେ ଦୀପ ଜାଳୁଥିଲା, ଯେଉଁଠାରେ ଅମରିକୁ ଜୀବନ୍ତ ଜାଳି ଦିଆଯାଇଥିଲା। ରତ୍ନମାଲା ସେହିଦିନ ରାତିରେ ସେଠାରେ କହିଲା, ଅମରି, ତୁ ଯଦି ଫେରିଛୁ, ମୋତେ ଦେଖାଦେ, କ'ଣ ହୋଇଛି କହ। କିନ୍ତୁ କିଛି ଦିନ ହେବ ଦୀପ ଆଉ ଠିକ୍ ଆଗ ପରି ଜଳି ନଥିଲା। ଦୀପଟି ଆପେ ଆପେ ଲିଭି ଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାହାଣୀ ଶୁଣି କିପରି ଲାଗିଲା? ଅମରିର ଆତ୍ମାକୁ କ'ଣ ଶାନ୍ତି ମିଳିଥିବ? ତା ଆତ୍ମା ଆଜାଦି ପାଇଥିବ କି? ଆପଣଙ୍କୁ କ'ଣ ଲାଗୁଛି?
ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି କାହାଣୀ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।